ପଶ୍ଚିମବଙ୍ଗ ଶିକ୍ଷକ ନିଯୁକ୍ତି ଦୁର୍ନୀତି ପ୍ରସଙ୍ଗରେ ଇଡି ହାତରେ ବଡ଼ ପ୍ରମାଣ। ଅର୍ପିତା ମୁଖାର୍ଜୀଙ୍କ ଘରୁ ମିଳିଲା ଟଙ୍କା ନେଣଦେଣ ତାଲିକା ଥିବା କଳା ଡାଏରୀ। ଓଡ଼ିଆ ସିନେମାରେ ଲାଗିଛି କି ଟଙ୍କା, ସେ ନେଇ ଚର୍ଚ୍ଚା। ଏପଟେ ଭୁବନେଶ୍ୱର ଏମ୍ସରୁ ଡିସଚାର୍ଜ ହୋଇ ଇଡି ହେଫାଜତକୁ ଗଲେ ପାର୍ଥ। ନ୍ୟାସନାଲ ହେରାଲ୍ଡ ମାମଲା, ଇଡି ଦ୍ୱିତୀୟ ଥର ପାଇଁ ହାଜର ହେଲେ ଇଡିରେ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ। ଆସୋସିଏଟେଡ୍ ଜର୍ନାଲ ଏବଂ ନ୍ୟାସନାଲ ହେରାଲ୍ଡ କାରବାର ଭୂମିକା ନେଇ ପଚରାଉଚରା। ଏପଟେ ସୋନିଆଙ୍କୁ ଜେରା ପ୍ରତିବାଦରେ ରାଜ୍ୟ କଂଗ୍ରେସର ବିକ୍ଷୋଭ। କାଶୀପୁର ହଇଜା ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରି ମୃତ୍ୟୁ ସଂଖ୍ୟା ଲୁଚାଉଥିବା ଅଭିଯୋଗ ଆଣିଲା ବିଜେପି। କହିଲା, ସେଠାରେ ସ୍ଥିତି ଅତ୍ୟନ୍ତ ଭୟାନକ। ଝାଡ଼ାବାନ୍ତିରେ 9 ନୁହେଁ 14 ମରିଥିବା ଦାବି। ପ୍ରତିବର୍ଷ ଏପରି ଘଟଣା ଘଟୁଥିବାରୁ ସରକାର କରନ୍ତୁ ଦୀର୍ଘମିଆଦୀ ଯୋଜନା। ନରସିଂହପୁର ନୂଆଗଡ଼ ଜଙ୍ଗଲରେ ପୁଣି ଏକ ହାତୀକୁ ଗୁଳିମାଡ଼। ଶିକାରୀ ଗୁଳି କରିଥିବା ସ୍ୱୀକାର କଲେ ଦାୟିତ୍ୱରେ ଥିବା ସ୍ଥାନୀୟ ରେଞ୍ଜର। ହାତୀ କାନ ପାଖରେ ବାଜିଛି ଗୁଳି। ଟ୍ରାଙ୍କୁଲାଇଜ କରି ଚିକିତ୍ସା କରିବାକୁ ବନ ବିଭାଗର ଉଦ୍ୟମ। ଫ୍ୟାମିଲି ପରେ ଏବେ ଫିଲ୍ମ ଟେନସନ। ଚେନ୍ନାଇରେ ଥାଇ ବି ଦମନ ଫିଲ୍ମ ପ୍ରମୋସନରେ ଯୋଗ ନ ଦେବାକୁ ନେଇ ଚର୍ଚ୍ଚା ଭିତରେ ବାବୁସାନଙ୍କ ଟିମ୍ର ସ୍ପଷ୍ଟୀକରଣ। ପ୍ରମୋସନକୁ ଯିବା ପାଇଁ ପ୍ରସ୍ତୁତ ଥିଲେ ମଧ୍ୟ ଦୂରେଇ ରହିବାକୁ ପ୍ରଯୋଜକ କହିଥିବା ସୂଚନା। ଡିଷ୍ଟର୍ବ ଥିବାରୁ ଷ୍ଟେଜ୍ ଉପରକୁ ଯିବା ଅବସ୍ଥାରେ ନଥିଲେ ବାବୁସାନ, କହିଥିଲେ ପ୍ରଯୋଜକ। ଆରମ୍ଭ ହେଲା 5G spectrum ନିଲାମୀ। ରେସ୍ରେ ଜିଓ, ଏୟାରଟେଲ୍, ଭୋଡାଫୋନ୍ ଆଇଡିଆ ଏବଂ ଆଦାନୀ ଗ୍ରୁପ୍। ଲୋ, ମିଡ୍ ଏବଂ ହାଇ ଫ୍ରିକ୍ୱେନ୍ସି ବ୍ୟାଣ୍ଡ 26 ଗିଗାହର୍ଜ ପାଇଁ ନିଲାମୀ। ଚଳିତ ମାସ ଶେଷ ସୁଦ୍ଧା ପ୍ରକ୍ରିୟା ସାରିବାକୁ ଲକ୍ଷ୍ୟ। ସେପ୍ଟେମ୍ବର ସୁଦ୍ଧା ମିଳିପାରେ ସେବା। ଆଜି କାର୍ଗିଲ ବିଜୟ ଦିବସ। ପାକିସ୍ତାନ ବିରୋଧରେ ସେନାର ବୀରତ୍ୱକୁ ମନେ ପକାଉଛି ସାରା ଦେଶ। ଜାମ୍ମୁ କାଶ୍ମୀରର ଦ୍ରାସ ସେକ୍ଟରରେ ସ୍ୱତନ୍ତ୍ର ଆୟୋଜନ। ଜାତୀୟ ଯୁଦ୍ଧ ସ୍ମାରକୀରେ ଶ୍ରଦ୍ଧାଞ୍ଜଳି ଜଣାଇଲେ ତିନି ସେନା ମୁଖ୍ୟ, ପ୍ରତିରକ୍ଷା ମନ୍ତ୍ରୀ। ଟ୍ୱିଟ୍ କରି ଶ୍ରଦ୍ଧାଞ୍ଜଳି ଜଣାଇଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ପ୍ରଧାନମନ୍ତ୍ରୀ।